ବିବାହ ବିଚ୍ଛେଦ ପରେ କୋଟି କୋଟି ଟଙ୍କା ପାଇଥିବା କିଛି କଳାକାର। କିଛି ଦିନର ପ୍ରେମ, ତାପରେ ବାହାଘର ଓ ଶେଷରେ ବିଚ୍ଛେଦ ବଲିଉଡରେ ଏକ ସାଧାରଣ ଘଟଣା। ତେବେ ବିବାହ ବିଚ୍ଛେଦ ପରେ କୋଟି କୋଟି ଟଙ୍କାର ମାଲିକ ହୋଇଥିବା କିଛି କଳାକାରଙ୍କ ବିଷୟରେ ଆସନ୍ତୁ ଜାଣିବା। କରିଶ୍ମା ଓ ସଞ୍ଜୟ। ବଲିଉଡର 90 ଦଶକର ସୁପରହିଟ୍ ଅଭିନେତ୍ରୀ କରିଶ୍ମା କପୁର 2003ରେ ବ୍ୟବସାୟୀ ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ। ତେବେ ଉଭୟଙ୍କ ମଧ୍ୟରେ ବିବାହରେ ତିକ୍ତତା ସୃଷ୍ଟି ହେବାରୁ 2014ରେ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେବା ସହ 2016ରେ ଅଲଗା ହୋଇଯାଇଥିଲେ। ବିଚ୍ଛେଦ ପରେ କରିଶ୍ମାଙ୍କ ପାଖରେ ତାଙ୍କର ଦୁଇ ସନ୍ତାନ ରହୁଛନ୍ତି। ତେବେ ଏହି ବିଚ୍ଛେଦରେ କରିଶ୍ମାଙ୍କୁ ସଞ୍ଜୟଙ୍କର ବାପଘର ସହ ପିଲାମାନଙ୍କ ପାଇଁ ସଞ୍ଜୟ 14 କୋଟି ଟଙ୍କାର ବଣ୍ଡ ରଖିଥିଲେ, ଯାହାର ମାସିକ ସୁଧ 10 ଲକ୍ଷ ଟଙ୍କା ମିଳିଥାଏ। ଫରହାନ ଓ ଅଧୁନା। ଅଭିନେତା ଫରହାନ ଅଖ୍ତର ନିଜର 16 ବର୍ଷର ବାହାଘରକୁ ଭାଙ୍ଗି ପତ୍ନୀ ଅଧୁନାଙ୍କଠାରୁ ଅଲଗା ହୋଇଯାଇଥିଲେ। ତେବେ ଅଧୁନାଙ୍କୁ ଫରହାନ ବିଚ୍ଛେଦ ପରେ 10,000 ସ୍କୋୟାର ଫିଟ୍ର ବଙ୍ଗଲୋ ଦେଇଥିଲେ। ଏହାସହ ପିଲାମାନଙ୍କ ଭବିଷ୍ୟତ ପାଇଁ କିଛି ଅର୍ଥରାଶି ଫିକ୍ସ କରିଥିଲେ। ସୈଫ ଓ ଅମୃତା। ଅଭିନେତା ସୈଫ ଅଲି ଖାନ ଓ ଅଭିନେତ୍ରୀ ଅମୃତା ସିଂଙ୍କର ବିବାହ ଆରମ୍ଭରୁ ହିଁ ଅନେକ ବିବାଦ ସୃଷ୍ଟି କରିଥିଲା। କାରଣ ସୈଫଙ୍କଠାରୁ ଅମୃତା 12 ବର୍ଷ ବଡ଼ ଥିଲେ। ତେବେ ବିବାହର 13 ବର୍ଷ ପରେ ବୈବାହିକ ଜୀବନରେ ଅଶାନ୍ତି ଲାଗି ରହିବାରୁ ଦୁହେଁ ଅଲଗା ହେବା ନେଇ ନିଷ୍ପତ୍ତି ନେଇଥିଲେ। ତେବେ ବିଚ୍ଛେଦ ପରେ ସୈଫ ଅମୃତାଙ୍କୁ 5 କୋଟି ଟଙ୍କା ଦେଇଥିଲେ। ଏହାସହ ପିଲାମାନଙ୍କର ସମସ୍ତ ଖର୍ଚ୍ଚ ସୈଫ ବହନ କରିଥିଲେ। ହ୍ରିତିକ ଓ ସୁଜେନ। ବଲିଉଡର ହ୍ୟାଣ୍ଡସମ୍ ବୟ ହ୍ରିତିକ ନିଜର ପିଲାଦିନର ବନ୍ଧୁ ସୁଜେନ ଖାନଙ୍କୁ ବିବାହ କରିଥିଲେ। ତେବେ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆସିବାରୁ ସେମାନେ ବାହାଘରକୁ ଭାଙ୍ଗି ଅଲଗା ହେବା ନେଇ ନିଷ୍ପତ୍ତି ନେଇଥିଲେ। 2013ରେ ହ୍ରିତିକ ସୁଜେନଙ୍କଠାରୁ ଅଲଗା ହେବା ସହ ତାଙ୍କୁ 350 କୋଟିରୁ 380 କୋଟି ଟଙ୍କା ଦେଇଥିଲେ। ତେବେ ସେମାନଙ୍କର ଦୁଇ ସନ୍ତାନ ହ୍ରିତିକଙ୍କ ସହ ରହୁଛନ୍ତି।